ରାଜ୍ୟ ସରକାରଙ୍କ ବିଜିବିଓ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଅନୁଯାୟୀ ପ୍ରତି ଗ୍ରାମ ପଞ୍ଚାୟତ ଗ୍ରାମବାସୀଙ୍କ ସାମୂହିକ ବିକାଶ, ଉନ୍ନତି, ପ୍ରଗତି ଅନୁମୋଦନ ପାଣ୍ଠି ଏକ ନିର୍ଦ୍ଦିଷ୍ଟ ଦଳର ନେତାକର୍ମୀ ଯୋଜନାବଦ୍ଧ ଭାବରେ ଦଳୀୟ ପାଣ୍ଠି ନିଜସ୍ୱ ଦଳର ଦର୍ଶାଇ ହାତେଇ ନେବାକୁ ଚକ୍ରାନ୍ତ ବିରୁଦ୍ଧରେ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲଙ୍କ ତତ୍ତ୍ୱାବଧାନରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷୟ କୁମାର ବାଗଙ୍କୁ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଭେଟି ବିସ୍ତୃତ ଭାବରେ ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଥିଲେ। ଉକ୍ତ ଆଲୋଚନାରେ ସରପଞ୍ଚ ଜଗଦୀଶ କିଣ୍ଡୋ, ଲଲିତ ଲାକ୍ରା, ସୁଶୀଲା କୁଜୁର, ଫ୍ରାନ୍ସିସ୍ ମିଞ୍ଜ, ଗଣେଶ କେରକେଟା, ସିମନି ଟୋପୋ, ମୋନିକା କାଣ୍ଡୁଲନା, ସବିତା କାଣ୍ଡୁଲନା, ଜୋବିତା ତିଗ୍ଗା, କବିତା ମିଞ୍ଜ, ଶୁକ୍ରା କୁଜୁର, ଆନନ୍ଦିନୀ କୁଜୁର, ବିଷ୍ଣୁ ଲାକ୍ରା, ସମୀରା ମିଞ୍ଜ, ବିନୟ ଭୂଷଣ ବାର୍ଲା, ଲାଲୁ ଲାକ୍ରା, ପ୍ରସନ୍ଦୀପ କୁଜୁର, ରୋଶନୀ ତିର୍କି, ବାସମତୀ ବାର୍ଲା, ଆମଲା ଏକ୍କା, ଚମ୍ପାବତୀ ଏକ୍କା, ଜ୍ୟୋତିରଞ୍ଜନ ନାୟକ, ଅଜିତ ଏକ୍କା, ମହିମା ଟୋପୋ, ଲିଲି ସୁକାନ୍ତି ବା ରୀଲା ସୁଶୀଲା ଟୋପୋଙ୍କ ଉପସ୍ଥିତିରେ ଅଭିଯୋଗ ପରେ କାର୍ଯ୍ୟ ଗୁରୁବାର ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିବା ସୂଚନା ଦେଇଥିଲେ।
ଆମେ ରାଜଗାଙ୍ଗପୁର ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, ସମିତି ସଭ୍ୟମାନେ ଆଜି ରାଜଗାଙ୍ଗପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ପାଖକୁ ଯାଇଥିଲୁ, ଅଧିକାରୀଙ୍କ ପାଖକୁ ଯାଇଥିଲୁ କି ଆମର ସରକାରଙ୍କ ତରଫରୁ ଯେଉଁ ଆସିଛି ବିଜିବିଓ, ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରକଳ୍ପଟି କିପରି ଭାବରେ ଭଲ ଭାବରେ ସବୁ ପଞ୍ଚାୟତରେ ସବୁ ସରପଞ୍ଚ, ସମିତି ମେମ୍ବରମାନଙ୍କୁ ନେଇକି ଭଲ ଭାବରେ ତ୍ୱରାନ୍ୱିତ ହେବ, ସେଥିପାଇଁ ଡିସ୍କସନ୍ କରିବାକୁ ଯାଉଛୁ କି ଆଗାମୀ ଦିନରେ କୌଣସି ଭାବରେ ଏଇ ପ୍ରୋଜେକ୍ଟଟିକୁ, ଏଇ ପ୍ରକଳ୍ପଟିକୁ କୌଣସି ଦଳୀୟ ଭାବରେ ନ ରଖି ସମସ୍ତଙ୍କୁ ସମାନ ଅଧିକାର ଦେଇ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ନେଇକି କିଭଳି ଭାବରେ କାମ ଭଲ ଭାବରେ ହେବ, ଭଲ ଭାବରେ ମାନେ ସମ୍ପାଦନ ହେବ, ସେଇଥିପାଇଁ ଆମେ ବିଡ଼ିଓ ପାଖକୁ ଦାବିପତ୍ର ଜଣାଇବାକୁ। ଦଳୀୟ ଗୋଷ୍ଠୀ ଆକ୍ଟିଭ ହେଉଛନ୍ତି ଆଉ ଏଇଟା ଆମର ଦଳର ପଇସା, ଆମ ଦଳର କାର୍ଯ୍ୟକ୍ରମ, ଦଳର ପଇସା କହିକି ସେମାନେ ଜୋରରେ କାମ କରିବାକୁ ଚାହୁଁଛନ୍ତି। ତେଣୁକରି ଆମେ ମାନ୍ୟବର ଗୋଷ୍ଠୀ ଅଧିକାରୀ ପାଖକୁ ଆସିଥିଲୁ, କିନ୍ତୁ ବିଡ଼ିଓ ମହୋଦୟ ଆମକୁ କହିଲେ, ନା, ଏଭଳି କିଛି ନାହିଁ, ଆଗାମୀ ଗୁରୁବାର ଦିନ ଭିତରେ ଆମେ ନିଜ ଭିତରେ ଆଲୋଚନା କରି ଏଟା ସମାଧାନ। ଆମ ସରକାରର ପଇସା, ଆମ ବିଜେପିର ପଇସା, ସରକାର କହୁନାହାନ୍ତି, ଆମର ବିଜେପିର ପଇସା କହୁଛନ୍ତି, ଆମ ଦଳର ପଇସା। ବ୍ଲକର ମୁଖିଆ ହେଉଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ତେଣୁ ଆମେ ଆଲୋଚନା କଲୁ, ସାର୍ କହିଲେ ସେଇଭଳି ଭାବରେ କୌଣସି ପ୍ରକାର ନିର୍ଦ୍ଦେଶ ବ୍ଲକ ସ୍ତରରୁ ମିଳିନାହିଁ। ଆଗାମୀ ଦିନରେ ଆମେ ତ୍ରିପକ୍ଷ ବୈଠକ କରି ଏଟାକୁ ନିଶ୍ଚିତ ଭାବରେ ଆପୋଷ ସମାଧାନ କରିବା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।